ହାତୀ ଶାବକକୁ ମା ଠାରୁ ଅଲଗା କରିଦେଲେ ମହରମ ମାଫିଆ। ଗୁରୁତର ଅବସ୍ଥାରେ ଏବେ ଚିକିତ୍ସିତ ହେଉଛି ହାତୀ ଶାବକ। କରଞ୍ଜିଆ ବନଖଣ୍ଡ କରଞ୍ଜିଆ ବନାଞ୍ଚଳ ପକ୍କାମୁଣ୍ଡା ସଂରକ୍ଷିତ ଜଙ୍ଗଲ ସଂଲଗ୍ନରେ ଥିବା ଏକ 15-18 ଫୁଟ ଗଭୀର ବେଆଇନ ମରମ ଗାତରେ ଗତକାଲି ବିଳମ୍ବିତ ରାତିରେ ପ୍ରାୟ 12:30 ସମୟରେ 26 ଟିକିଆ ଝାଡ଼ଖଣ୍ଡୀ ହାତୀପଲଙ୍କ ମଧ୍ୟରୁ ପାଞ୍ଚଟି ହାତୀ ପକ୍କାମୁଣ୍ଡା ନିକଟରେ ଅତିକ୍ରମ କରୁଥିବା ବେଳେ ସେମାନଙ୍କ ମଧ୍ୟରୁ ଗୋଟିଏ 2.5 ବର୍ଷିଆ ହାତୀ ଶାବକ ସେହି ମରମ ଗାତରେ ପଡ଼ିଯାଇଥିଲା। ମା ହାତୀ ଶାବକକୁ ଜଗି ରହିଥିଲା। କରଞ୍ଜିଆ ବନ ବିଭାଗ ଖବର ପାଇ ଉଦ୍ଧାର ପାଇଁ ଚଞ୍ଚଳ ହୋଇ ଉଠିଥିଲା। କରଞ୍ଜିଆ ବନ ବିଭାଗ କେନ୍ଦୁଝର ବନଖଣ୍ଡ କାର୍ଯ୍ୟାଳୟ ଓ ବାରିପଦା ଆରସିଏଫ୍ କାର୍ଯ୍ୟାଳୟକୁ ଏ ବିଷୟରେ ଖବର ଦେଇଥିଲେ। ଖବର ପାଇ କେନ୍ଦୁଝରରୁ ପଶୁ ଚିକିତ୍ସାଳୟର ଡାକ୍ତର, ବାରିପଦାରୁ ଡାକ୍ତର, କରଞ୍ଜିଆ ଗୋଷ୍ଠୀ ପ୍ରାଣୀ ଅଧିକାରୀଙ୍କ ସହଯୋଗରେ ବନ ବିଭାଗ ପକ୍ଷରୁ ହାତୀ ଛୁଆକୁ ଉଦ୍ଧାର କରାଯାଇ ସେହି ସ୍ଥାନରେ ତାର ପ୍ରାଥମିକ ଚିକିତ୍ସା ଡାକ୍ତରମାନେ କରିଥିଲେ ଏବଂ ପରେ ଅଧିକ ଚିକିତ୍ସା ପାଇଁ କରଞ୍ଜିଆ ସେଣ୍ଟ୍ରାଲ ନର୍ସରୀକୁ ନିଆଯାଇଥିଲା। ତେବେ ଜଙ୍ଗଲରେ ହାତୀଙ୍କ ଚଲା ବାଟରେ ଏତେ ବଡ଼ ଗାତ କେବେ ଓ କିପରି ହେଲା, କିଏ କଲେ, ରାଜସ୍ୱ ବିଭାଗ କିପରି ଏଠାରୁ ମରମ ଚୋରାଚାଲାଣ ହେବା ଜାଣିପାରିଲା ନାହିଁ, ତାହା ଏବେ ସମ୍ପୂର୍ଣ୍ଣ ଭାବରେ ପ୍ରଶ୍ନବାଚୀ ସୃଷ୍ଟି କରୁଛି। ଏହି ବିଭାଗର କାର୍ଯ୍ୟକଳାପ ଉପରେ ସନ୍ଦେହ ମଧ୍ୟ ସୃଷ୍ଟି କରୁଛି। ତେବେ ଏହି ଗ୍ରାମରେ ଦୀର୍ଘ ମାସ ହେବ ମରମ ଚୋରାଚାଲାଣ ହୋଇ ଆସୁଥିଲା। କିଛି ମାସ ପୂର୍ବରୁ ବିଭିନ୍ନ ଗଣମାଧ୍ୟମରେ ମରମ ଚୋରାଚାଲାଣ ହେଉଥିବା ଖବର ପ୍ରସାରଣ ମଧ୍ୟ ହୋଇଥିଲା। ହେଲେ ସୁଦ୍ଧା ମରମ ଚୋରାଚାଲାଣ ରୋକିବାକୁ କୌଣସି ଅଧିକାରୀ ଦୃଷ୍ଟି ଦେଇନଥିଲେ ନା ସବୁ ଜାଣି ନିରଦ୍ରଷ୍ଟା ସାଜିଥିଲେ, ତାହାକୁ ନେଇ ବିଭିନ୍ନ ମହଲରେ ଆଲୋଚନା ଜୋର ଧରିଥିବା ବେଳେ ମରମ ଖାଲରେ ହାତୀ ଶାବକ ପଡ଼ିବା ଘଟଣା ପାଇଁ ରାଜସ୍ୱ ବିଭାଗ ଏବଂ ବନ ବିଭାଗ 100% ଦାୟୀ ବୋଲି ସାଧାରଣରେ ଆଲୋଚନାର ବିଷୟବସ୍ତୁ ପାଲଟିଛି। ଯଦି ଏହା ହୋଇନଥାନ୍ତା, ତେବେ ନିରୀହ ଅକୁହା ହାତୀ ଶାବକ ନିଜ ମା ଠାରୁ ଦୂରେଇ ଗୁରୁତର ଆହତ ହୋଇ ଏବେ ଚିକିତ୍ସିତ ହେଉନଥାନ୍ତା। ତେଣୁ ଉଭୟ ବନ ବିଭାଗ ଓ ରାଜସ୍ୱ ବିଭାଗ ଏଥିପ୍ରତି ଅଧିକ ଦୃଷ୍ଟି ଦେବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି।
ଏଇ ଯେଉଁ ମୁରୁମ ମାଫିଆ କଥା ଆପଣ କହୁଛନ୍ତି, ଏଥିରେ ସମ୍ପୂର୍ଣ୍ଣ ରୂପେ ରାଜସ୍ୱ ବିଭାଗ ଦାୟୀ, ଜଙ୍ଗଲ ବିଭାଗ କିବେ ନା। ବର୍ତ୍ତମାନ ମାଇନିଂଟା ହେଲା ଜିଲ୍ଲା ଅଫିସକୁ ବାରିପଦା ଚଣ୍ଡା। ବର୍ତ୍ତମାନ ମାଇନିଂ ନେଇଛି, ଯେହେତୁ ଖଣି ଖାଦାନ ବିଭାଗଟା ମାଇନିଂ ବୁଝୁଛି, ତେଣୁ ରାଜସ୍ୱ ବିଭାଗର କୌଣସି କ୍ଷମତା ନାହିଁ। ରାଜସ୍ୱର କିଛି ତଳିଆ କର୍ମଚାରୀ ରାତିରେ କୋଟି କୋଟି ଟଙ୍କା ଲୁଟତରାଜ କରୁଛନ୍ତି, ମୁରୁମ ମାଫିଆ, ବାଲି ମାଫିଆ, ମାଙ୍କଡ଼ା ପଥର ମାଫିଆ, ଯାହାଫଳରେ କି ବିରାଟ ବିରାଟ ଖାଲ ସୃଷ୍ଟି କରି ଏଇ ଯେଉଁ ଗର୍ତ୍ତ ସୃଷ୍ଟି କରିଛନ୍ତି। ଏଠି ହାତୀ କରିଡ଼ର ପେରିଫେରିରେ ଯଦି ଏଇ ଟାଇପ୍ର ଗାତ ସୃଷ୍ଟି ହୁଏ, ତ ହାତୀ ଏଠି ବିପଦରେ ପଡ଼ିବନି ତ କିଏ ବିପଦରେ ପଡ଼ିବ? ତେଣୁ ଏଥିପାଇଁ ସମ୍ପୂର୍ଣ୍ଣ ରୂପେ ଦାୟୀ ହେଲା କରଞ୍ଜିଆ ରାଜସ୍ୱ ବିଭାଗ ଏବଂ ଜଙ୍ଗଲ ବିଭାଗର ଡିଏଫ୍ଓ ମଧ୍ୟ ଦାୟୀ। ଆପଣ ଯାଇଥିବେ, ଯେଉଁ ଖାଲରେ ସେମାନେ ପଡ଼ିଛନ୍ତି, ଏତେ ବିରାଟ ବିରାଟ ଖାଲ ସୃଷ୍ଟି ହେଲା କେମିତି? କିଏ ସୃଷ୍ଟି କଲା? ଜଙ୍ଗଲ ବିଭାଗ କ'ଣ ଜାଣିନାହାନ୍ତି ଏଠି ମୁରୁମ ଖୋଳା ହେଉଛି? ରାଜସ୍ୱ ବିଭାଗ କ'ଣ ଜାଣିନାହାନ୍ତି ଏଠି ମୁରୁମ ଖୋଳା ହେଉଛି? ତ ମୁରୁମ ଖୋଳିବା ପାଇଁ ତାଙ୍କୁ ନିର୍ଦ୍ଦେଶ ଦେଲା କିଏ? କିଏ ନିର୍ଦ୍ଦେଶ ଦେଲା? ତ ଏଙ୍କଠୁ ତ ସେମାନେ ମାଫିଆମାନଙ୍କଠୁ କୋଟି କୋଟି ଟଙ୍କା ପାଉଛନ୍ତି। ଏଠି ହାତୀ, ଆପଣ ଯାଉନ୍ ଘସଦା ଯିବେ, ଯାଉନ୍ ଘସଦାରେ 200ଟା ହାଇୱା ସେଇ ଗାତରେ ପଡ଼ିଯିବ।
ମୟୂରଭଞ୍ଜରୁ ସୁମନ୍ତ ପାତ୍ରଙ୍କ ରିପୋର୍ଟ, ବ୍ଲାକ୍ ନ୍ୟୁଜ୍ ଓଡ଼ିଆ।